ବନସ୍ତକୁ ଗଲେ ରେ ବୃକ୍ଷ ଭାଲୁଙ୍କୁ ଦେଖିବୁ। ମାମା ବୋଲି ତାର କଲେ ଯାଇ ତୁ ବସିବୁ ମୋ କଳା ମାଣିକରେ। ବନସ୍ତକୁ ଗଲେ ରେ କନ୍ୟା ଖୁଞ୍ଚକୁ ବାଡ଼ିବୁ। କମଳ ଚରଣ ତୋର ବ୍ୟଥାଏ ପାଇବୁ ମୋ ବ୍ରଜ ମୋହନରେ। କାନାଇକେ କୋଳ କରି ଦେବ କ୍ଷୀର ପାନ। ଚନ୍ଦ୍ରମା ବଦନେ ତୋର କେ ଦେବ ଚୁମ୍ବନ ମୋ କଳା ମାଣିକରେ। ଏ ରାତ୍ର ସପନ କଥା ଶୁଣରେ କୁମାର। ବନେ ଗଲେ ପରମାଟ ପଡ଼ିବ ପାରମ ବ୍ରଜ ମୋହନରେ। ଯଶୋଦାର ମୁଖରେ କାକ ଡାକେ ଘନ ଘନ। ସେତିକି ବେଳରୁ ମୋର ମନ ଛନ ଛନ ମୋ କଳା ମାଣିକରେ। କହି ନନ୍ଦରାଣୀ କାନ୍ଦି ଲୋଟିଲେ ଧରଣୀ। ପୂର୍ଣ୍ଣମାସୀ ଆସି ତାଙ୍କୁ କରାଇଛେ ଦଇନି। ପୂର୍ଣ୍ଣମାସୀଙ୍କ ବଚନେ ପ୍ରବୋଧ ନାରାୟଣୀ। କି ଶ୍ୟାମ ଦାସ ବୋଲେ ବେଶ ନୀଳମଣି। ବାପରେ ରାମକୃଷ୍ଣ, ତୁମେ ମାନେ ଯେତେବେଳେ ବନକୁ ଯିବା ପାଇଁ କହୁଛ, ଚାଲରେ ଧନ।
ଅଭାଗିନୀ ମା ତୁମମାନଙ୍କୁ ବେଶ କରି ସଜେଇ ଦେଇ ଆଜି ବନକୁ ଛାଡ଼ି ଦଉଛି ରେ ଧନ। ହେଲେ ତୁମେମାନେ ଶୀଘ୍ର ଯାଇ ଶୀଘ୍ର ଏଇ ମାମା କୋଳକୁ ଫେରି ଆସିବ ରେ ଧନ।
ହଁ ମା, ଆମେ ଶୀଘ୍ର ଯାଇ ଶୀଘ୍ର ତମ କୋଳକୁ ଫେରି ଆସିବୁ।
କଦାପି ହେଲେ ଡେରି କରିବୁନି ରେ ଧନ।
ନାଇଁ ମା।
ତୁମମାନଙ୍କର ଫେରିବା ବାଟକୁ ଚାହିଁ ଏଇ ମା ଚାହିଁ ଚାହିଁ ବସିଥିବ ରେ ଧନ, ଚାହିଁ ଚାହିଁ ବସିଥିବ। ରତ୍ନ ଖାଟେ ବଚାରାନୀ କୃଷ୍ଣ ବେଶ।
ମଥାରେ ବାନ୍ଧିଲେ।
ଭାଇ ବସି ଅନ୍ନ
ଭୋଜନ ସେ କଲା।
ଭାଇ ବସି ଅନ୍ନ
ଭୋଜନ ସେ କଲା।
ସୁବଳ ସୁଦାମ
ରାନୀ ଦ୍ରୌପଦୀ କହିଲେ।
ଶ୍ୟାମ ଦାସ ଯେ
ଗୀତରେ ରହିଲେ।
ଏ ସୁବଳ, ଏ ସୁଦାମ, ମଧୁରେ, ମୋର ପ୍ରାଣର କାହ୍ନାକୁ ପାଖେ ପାଖେ ରଖିଥିବ ରେ ଧନ। ଏକୁଟିଆ କରି କୁଆଡ଼େ ହେଲେ ଛାଡ଼ିଦବୁନି ରେ ମଧୁ। ମୋ କାହ୍ନୁକୁ ଭୋକ ହେଲେ ତୁମେ ମାନେ ଖାଇବାକୁ ଦେବ। ତୁମେ ମାନେ ଶୀଘ୍ର ଯାଇ ଶୀଘ୍ର ଏ ମାମା କୋଳକୁ ଫେରି ଆସିବ ରେ ଧନ। କଦାପି ହେଲେ ଡେରି କରିବନି। ମୋ କାହ୍ନୁକୁ ତୁମେ ମାନେ ପାଖେ ପାଖେ ରଖିଥିବ ରେ ଧନ, ପାଖେ ପାଖେ ରଖିଥିବ। ଅତି ସୁକୁମାର ଝିଅ।
ଗୋପ